ଜୁଲାଇ 26 କାରଗିଲ ବିଜୟ ଦିବସ। ଆଜି ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସାମରିକ ବାହିନୀ ଆସୋସିଏସନ୍ ପକ୍ଷରୁ ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା ଏକ ଶହୀଦୋं का ସଲାମ କାର୍ଯ୍ୟକ୍ରମ। 1999 ମସିହାରେ ଆଜିର ଦିନରେ ଭାରତର ବୀର ଯବାନମାନେ କାରଗିଲ ପାହାଡ଼ରୁ ଶତ୍ରୁକୁ ହଟାଇ ତ୍ରିରଙ୍ଗା ପୁଣି ଉଡ଼ାଇଥିଲେ। ସେମାନଙ୍କ ତ୍ୟାଗ ଓ ବୀରତ୍ୱ ପାଇଁ ଆଜି ଆମେ ନିଶ୍ଚିନ୍ତରେ ଶ୍ୱାସ ନେଉଛୁ। ଯାହା ଆମର ତାହା ଆମର, ଏହି ଶପଥ ସହ ଆମ ସୈନିକ ପ୍ରାଣ ଦେଇଥିଲେ। କାରଗିଲ ଯୁଦ୍ଧ ଆମକୁ ଶିଖାଏ ଦେଶପ୍ରେମ ଓ ଏକତାର ମହତ୍ତ୍ୱ। ସାହସର ଅନ୍ୟ ନାମ ହେଲା କାରଗିଲର ବୀର ଯବାନ। 527 ଜଣ ଶହୀଦଙ୍କ ରକ୍ତରେ ଲେଖା ହୋଇଛି କାରଗିଲର ବିଜୟ କାହାଣୀ। ସୀମାରେ ସେମାନେ ଜଗିଛନ୍ତି, ତେଣୁ ଆମେ ଘରେ ଶାନ୍ତିରେ ଶୋଇପାରୁଛୁ। କାରଗିଲ କେବଳ ଏକ ଯୁଦ୍ଧ ନୁହେଁ, ଏହା ଭାରତୀୟ ସୈନ୍ୟର ଗୌରବ ଗାଥା।
जो सत्य है, ये सत्य दूसरे विश्व युद्ध से दुनिया ने इसका लोहा माना है। भारतीय सैनिक दुनिया के हर मोर्चे पर उसने वीरता का
କ୍ୟାପ୍ଟେନ୍ ବିକ୍ରମ ବାତ୍ରା, କ୍ୟାପ୍ଟେନ୍ ମନୋଜ ପାଣ୍ଡେ, ଗ୍ରେନେଡିୟର ଯୋଗେନ୍ଦ୍ର ଯାଦବ ଭଳି ବୀରମାନଙ୍କ ତ୍ୟାଗ ଆମକୁ ସର୍ବଦା ପ୍ରେରଣା ଦେଇଥାଏ। କାରଗିଲ ଆମକୁ ଶିଖାଇଥାଏ ଦେଶ ପ୍ରଥମ ଏବଂ ମୁଁ ପରେ। ଆଜି ଆମେ ଯେଉଁ ସ୍ୱାଧୀନତାର ନିଶ୍ୱାସ ନେଉଛୁ, ତାହା ସେମାନଙ୍କ ବଳିଦାନର ଗାଥା ଅଟେ। ତେଣୁ ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା, ଦେଶକୁ ଆଗକୁ ନେବା ପାଇଁ ଆମେ ମଧ୍ୟ ଆମ କର୍ତ୍ତବ୍ୟ ଠିକ୍ ଭାବରେ କରିବା।
ଆଜି ଆମର କାରଗିଲ ବିଜୟ ଦିବସ ଥିଲା। ଆମେ କାରଗିଲରୁ ପାକିସ୍ତାନୀକେ ଆଜି ଦିନରେ ଆମେ ଖତମ କରିକି ତାଙ୍କୁ ପଠେଇଥିଲୁ ୱାପିସ 1999ରେ। ସେଥିର୍ ଏଇଟା ବିଜୟ ଦିବସର ପାଳନ ଥିଲା ସମ୍ବଲପୁରର ୱେଷ୍ଟର୍ଣ୍ଣ ଓଡ଼ିଶା ଏକ୍ସ ସର୍ଭିସମେନ୍ ଆସୋସିଏସନ୍ ହୀରାଖଣ୍ଡ ଆଡ଼ୁ। ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଆଡ଼ୁ ଆସିଛନ୍। ଆଉ ଯେତେ ବି ବୀର ନାରୀ, ବୀର ମାତା, ବୀର ବହେନା, ବୀର ପିତା, ସବୁ ମାର୍ଟିୟର୍ସ ମାନଙ୍କର, ବଳିଦାନୀ ମାନଙ୍କର, ତାଙ୍କୁ ସମ୍ମାନିତ କରାଗଲା। ଆଉ ଯେନ୍ମାନେ କିଛି ବି ତାଙ୍କର ୱେଲଫେୟାର ଅଛେ, ତ ଗ୍ରୁପର ଆମର ଇ ୱେଷ୍ଟର୍ଣ୍ଣ ଓଡ଼ିଶାର ମିଲିଟାରୀ ଷ୍ଟେସନ ହେଡକ୍ୱାର୍ଟରର କର୍ଣ୍ଣଲ ଗୁପ୍ତା ବି ଆସିଥିଲେ। ସେ ନେଇକରି ଯାଇଛନ୍ ସବୁ ଡିଟେଲ। ତ ସେ ୱେଲଫେୟାରର କାମ ବି ହେଇଛେ। ଆଉ OIC ECHS ବି ଆସିଥିଲେ, ଯେନ୍ଟାକି medical from starting from a tablet to operation ସବୁ କରାହେସି, ଯେନ୍ଟା ଅଟଲଜୀ ଦ୍ୱାରା ଷ୍ଟାର୍ଟ କରାହେଇଥିଲା। ଆଉ ସେ ବି ନିଜେ ଆସିଥିଲେ ଆଉ ସବୁ ଜିନିଷ ବତାଇଲେ କେନ୍ତା କରି ସେ ୱେଲଫେୟାର ହେବା। ଇ ଏନ୍ତା ଗୋଟେ ରାଷ୍ଟ୍ରୀୟ ଯେନ୍ ଦିନ ଆମର ସମ୍ମାନ ଦିବସ ହେ, ଯେନ୍ ଦିନ ଇଣ୍ଡିଆନ୍ ଆର୍ମି ପାକିସ୍ତାନକେ ହରେଇକରି ଭଗେଇଥିଲା, ସେଇ ସମାରୋହରେ ଏସବୁ ଜିନିଷ ବି ହେଇଥିଲା ଇନ।
राष्ट्र सर्वोपरि, राष्ट्र प्रथम, सदा सर्वदा।